Hi friends, good evening, welcome back to Chinu Daily Life. ଆଜିର ବ୍ଲଗ୍ କୁହୁ ଷ୍ଟାର୍ଟ କରିବ। ନାଇଁ, ମୁଁ ଷ୍ଟାର୍ଟ କରିଦେଲି, କିନ୍ତୁ ତଥାପି କୁହୁ ଷ୍ଟାର୍ଟ କରିବ। କୁହୁ କହିବ, ତା ପାଟିରୁ ଶୁଣନ୍ତୁ କାହିଁ, ମାନେ କ'ଣ ପାଇଁ ତାକୁ ମୁଁ କହୁଛି ବ୍ଲଗ୍ ଷ୍ଟାର୍ଟ କରିବା କଥା। ୱେଟ୍ କରନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଉଛି।
ହାଏ, ଚିନୁ ଡେଲି ଲାଇଫକୁ ସ୍ୱାଗତ। ଏବେ ଷ୍ଟାର୍ଟ ହେଲା ଆମର ଚିନୁ ଡେଲି ଲାଇଫ।
ନମସ୍କାର କର।
ନମସ୍କାର।
ହଁ, ମୁଁ ତମକୁ କାହିଁକି ନେଇଛି ଷ୍ଟାର୍ଟିଂରେ? କାହିଁକି ନା ତମେ ମା ଆସିବା ପାଇଁ ଏକ୍ସାଇଟେଡ୍, ଏଇଟା କହିଦିଅ, ଗୁଡ୍ ନ୍ୟୁଜ୍। ଭୁଲିଗଲ କି ତମେ? ଏବେ ଯାକେ ଏକ୍ସାଇଟେଡ୍ ହେଇକି ଥିଲ, ତମେ ଏବେ ଭୁଲିଗଲ?
Yes.
ବସ ବସ, କୁହ କ'ଣ, ମା ତମର କେତେବେଳେ ଆସୁଛନ୍ତି?
ଏବେ ଆସିବେ।
ତମେ କେତେ ଏକ୍ସାଇଟେଡ୍ ଅଛ ତମ ମା ଆସିବାକୁ ନେଇକିରି?
100, ସେଇଟା ମାନେ ଏତେ ନମ୍ବର ମୁଁ ଜାଣିନି।
100 କ'ଣ? 100?
ସରିଗଲା।
ହଉ, ମୁଁ କହୁଛି, ମୁଁ କହିବି ତୋ ଏକ୍ସାଇଟେଡ୍ କଥାଟା। ଟିକେ ବର୍ଷା ଦିଦି ବନେଇଥିବା ଫ୍ଲାୱାର ବାସ୍କେଟଟା ଦେଖେଇଦେ ପୁରା କମ୍ପ୍ଲିଟ୍ ହେଇଗଲା ପରେ। ଏବେ ଦେଖେଇଦେବା। ଏବେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି ଫ୍ଲାୱାର ବାସ୍କେଟ୍। ଆଉ ସେଥିରେ ଫ୍ଲାୱାର ବନା ହେଇକିରି ବି ରଖିଦେଇଛି। ବର୍ଷା ବନେଇଛି, ପୁରା କମ୍ପ୍ଲିଟଲି ବର୍ଷା ବନେଇଛି। ଟୋଟାଲି ଆମେ କାହାର ହାତ ଲଗେଇନି। ତୁ ହେଲ୍ପ କରିଛୁ? ଜମା ବି ନାହିଁ। ଇଏ ତ ବିଗାଡ଼ିବାରେ ପୁରା ମାହିର। ସିଏ ବନଉଥିବ, ଇଏ ଭଙ୍ଗା ଭଙ୍ଗି କରିବାରେ ମାହିର। ସେ କହିବ ଯେ ମୁଁ ବନେଇବି, ମୋତେ ସବୁ ଜିନିଷ ଦିଅ। ତ ଇଏ ସବୁ କିଛି ପେପରରୁ ବନିଛି, ନ୍ୟୁଜ୍ ପେପର ଆଉ କିଛି chart paper, colour chart paper only। କିନ୍ତୁ ଏ ସବୁ ଯେଉଁ ବାସ୍କେଟଟା, ଏଇଟା ପୁରା ନ୍ୟୁଜ୍ ପେପରରୁ ବନିଛି। ଏଇଟା ବି ଦେଖନ୍ତୁ, ପେପରରେ ବନିଛି। ୟାର ବର୍ଷା କଲର୍ ବାଲା ପେପରରେ ବି ବନାଏ। ଏମିତିକି ତାଙ୍କ ସ୍କୁଲରେ ଭଲ ଲାଗେ, ସେ ତାଙ୍କ ମ୍ୟାଡ଼ାମକୁ ବି ଦେଇଛି, ଭଲ ଲାଗେ ବୋଲି ତାଙ୍କ ମ୍ୟାମ୍କୁ ସେ ବନେଇଥିଲା ରୋଜ ପେପରରେ। ନେଟ୍ ମୋର ଅନ୍ ଅଛି। ଏବେ ଦେଖନ୍ତୁ, ଫ୍ଲାୱାର ବାସ୍କେଟ୍ କମ୍ପ୍ଲିଟ୍ ହେଲା ପରେ ପରେ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବହୁତ ଭଲ ଲାଗେ। ତଥାପି ମୁଁ ଆଉ ଟିକେ ମାନେ ଆଉ ସମସ୍ତଙ୍କୁ କ୍ଲିୟର ସେ ଦେଖେଇ ଦେଉଛି। ବର୍ଷା ବନେଇଛି, ଦେଖନ୍ତୁ, ନ୍ୟୁଜ୍ ପେପରରୁ ଫ୍ଲାୱାର ବାସ୍କେଟ୍ ଆଉ ଫ୍ଲାୱାର୍ସ ବନେଇଛି। ଚାର୍ଟ ପେପର, ମାନେ କଲର୍ ଚାର୍ଟ ପେପର ଏମିତି ମିଳେ ଦୋକାନରେ। ବହୁତ ଶସ୍ତାରେ ବହୁତ ସୁନ୍ଦର ଜିନିଷ ମାନେ ଏଇଟା ବନିଛି। ବହୁତ ଦିନ ଯାକେ ଏଇଟା ରହିବ, ଘରେ ସଜେଇକି ରଖିପାରିବେ। ମୁଁ ତ ବହୁତ ଦିନ ତଳୁ ବର୍ଷା ଗୋଟେ ଦିଆ ବନେଇଲା, ସେଇଟା ମୁଁ ଘରେ ଏବେ ଯାକେ ରଖିଛି। ଯଦି ଆପଣମାନେ ଏହାର ମାନେ ବନେଇବାକୁ ମାନେ ଚାହୁଁଛନ୍ତି, ତାହେଲେ ମୁଁ କହିବି ବର୍ଷାକୁ ଯେ ସେ ବନେଇକି ଦେଖିବ କେମିତି କ'ଣ ବନେଇଲା। ମୋତେ ଟୋଟାଲି ଆସେନି, ମୋତେ ଆସିବନି। ଯାହାର ଯେଉଁଥିରେ ଇଣ୍ଟରେଷ୍ଟ, ତାର ଏଥିରେ ବହୁତ ଇଣ୍ଟରେଷ୍ଟ। ଦେଖନ୍ତୁ, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ମୋତେ ତ। ମାନେ ମୁଁ ଦିନ ସାରା ବାର ବାର ଦେଖୁଛି, ସେଥିପାଇଁକା ମୁଁ ଆପଣମାନଙ୍କୁ ଦେଖି ସେୟାର କରୁଛି। ମୋତେ ଯେଉଁଟା ଭଲ ଲାଗେ ଆଉ ସେଇଟାକୁ ମୁଁ ବ୍ଲଗ୍ରେ ସେୟାର କରେ ଡେଫିନେଟଲି ଆଉ ସିଓରଲି। ମସ୍ତ ହେଇଛି। ୟେସ୍, ଦେଇ ଆସୁଛି। ଆଉ ଗୁଡ୍ ନ୍ୟୁଜ୍, ବହୁତ ହି ମାନେ ଖୁସି ଖବର ଯେ ଦେଇ ଆସୁଛି। ଏତେ ଦିନ ହେଲାଣି ଗଲାଣି ଆମମାନଙ୍କୁ ଛାଡ଼ିକି, ତ ଆମେମାନେ ବହୁତ ବହୁତ ମିସ୍ କରୁଥିଲୁ। ତ ଫାଇନାଲି ଆଜି ଆସୁଛି ସେ। ମୁଁ ଆପଣମାନଙ୍କୁ ତ କହିଥିଲି ଯେ ସେ 7 ତାରିଖରେ ଫେରୁଛି। ତ ଆପଣମାନେ ମନେ ରଖିଛନ୍ତି କି ନାହିଁ, ଆପଣମାନେ ୱେଟ୍ କରିଛନ୍ତି କି ନାହିଁ ଦେଇ ଆସିବାକୁ, ସେଇଟା କହିବେ ଆପଣମାନେ କମେଣ୍ଟ କରି। ଆଜି ଦେଇ ଆସିବ ବୋଲି ସେ ବ୍ଲଗ୍କୁ ଆପଣମାନେ ୱେଟ୍ କରିଛନ୍ତି କି ନାହିଁ, ତା ସହିତ ଦେଖା ହେବେ। ଆଉ 5:30ରେ ତାର ଫ୍ଲାଇଟ୍ ଥିଲା ଆଉ 9ଟାରେ ଏଠି ପହଞ୍ଚିବାର ଅଛି ଘରେ। ଆଉ କୁହୁ କିନ୍ତୁ ସକାଳଠୁ ଶୋଇକି ଉଠିଲା, ସକାଳଠୁ କ'ଣ, କାଲି ରାତିଠୁ ପ୍ଲାନିଂ ଚଲେଇଛି ଯେ ମା ଆସିବ କାଲି, ମା ଆସିବ କାଲି। ଘୋଷା ଚାଲିଛି, ମାନେ ଗୋଟେ କ୍ଷଣ ପାଇଁ ଭୁଲୁନି। ଆଉ କିନ୍ତୁ ଆପଣଙ୍କ ସହିତ ସେୟାର କରିବା ପାଇଁ ସେ ଭୁଲିଗଲା। କିନ୍ତୁ ଏବେ ଯାଇକିରି ମୋବାଇଲରୁ ମୋର ଟାଇମ୍ ଦେଖି ଚାଲିଛି, ଟାଇମ୍ ଦେଖି ଚାଲିଛି, କେତେ ଟାଇମ୍ ହେଲା, କେତେ ଟାଇମ୍ ହେଲା, ଆଉ କେତେବେଳେ ମା ଆସିବା ପାଇଁ ଟାଇମ୍ ବାକି ରହିଲା, ସବୁ ସେ ହିସାବ ଚଲେଇଛି। ଆଉ ସକାଳଠୁ ପୁରା ରେଡି, ଫୁଲ୍ ରେଡି, ମା ଆସିବ, ମା ଆସିବ, ନା କି? ହୁଁ, ତୁ କ'ଣ ପାଇଁ ମା ଆସିବା ପାଇଁ ରେଡି? ତୋ ପାଇଁ ଟଏଜ୍ ଆଣୁଛି ସେଥିପାଇଁକା, ଟଏଜ୍ ଆଣୁଛି ସେଥିପାଇଁକା। ଯଦି କିଛି ଆଣିନଥିବ ମା, ତାହେଲେ ବାଡ଼େଇବୁ ମାକୁ?
ଏଭ୍ରିଡେର ଗୋଟେ ଥିଲା।
ମାକୁ ବାଡ଼େଇବୁ କି?
ନା।
ଆଉ?
ଏଭ୍ରିଡେର ଯୋଉ ଥିଲା ସେଇଟା।
ତ ଚାଲନ୍ତୁ, ମୁଁ ଦେଇ ଆସିଲା ପରେ ଆପଣମାନଙ୍କ ସହିତ ମିଶେଇ ଦେବି। ବାସ୍, ଆମେ ଏବେ ୱେଟ୍ କରିକିରି ବସିଛୁ। ଆମେ ଖାଲି, ମୁଁ ଖାଲି ବାଲକୋନିକି ଯାଉଛି, ଘରକୁ ଆସୁଛି। ଆଉ ସେ ଏତେ ଦିନ ନଥିଲା ନା, ତ ଆମେ ଟିକେ ଟିକେ ଘର ବି ସଜାସଜି କରିଦେଉଛୁ। ଯାହା ହେଲେ ବି ଘର ଲୋକ, କିନ୍ତୁ ଯେହେତୁ ବାହାରକୁ ଯାଇଥାଏ, ଆମକୁ ଗୋଟେ ଏମିତି ଲାଗେ ଯେ ସେ ଆସୁଛି, ଘର ସଜାଡ଼ି ଦେବା। ତ ଆମେ ଟିକେ ଟିକେ ଘର ପତ୍ର ଯୋଉଠି ଯାହା ଅଳିଆ ହେଇଛି ଟିକେ ଟିକେ ସଜାଡ଼ି ଦେଉଛୁ, ଯେହେତୁ ସେ ଆସୁଛି। ତ ଚାଲନ୍ତୁ, ମୁଁ ପୁଣି ମିଶିବି ଦେଇ ଆସିବା ଯାଏ। କ'ଣ ଭାବିଥିଲି ରୋଷେଇ କରିଦେବି, କିନ୍ତୁ ଏବେ ଭାବୁଛି ନାଇଁ, ସେ ଆସିସାରୁ, କଥା ହେଲା ପରେ କ'ଣ ରୋଷେଇ, କ'ଣ ଖାଇବ, ରୁଟି କି ଭାତ, ସେ ପଚାରିକି ରୋଷେଇ କରିବି। ତ ଆସି ସାରିଲା ପରେ ବି ଟାଇମ୍ ଅଛି ରୋଷେଇ କରିବା ପାଇଁ। ଆମର ତ ଫଟାଫଟ ହିଁ ଖାଉ, ମାନେ ଗରମ ରୋଷେଇ କରିବୁ ଆଉ ତୁରନ୍ତ ହିଁ ଖାଉ। ତ ଚାଲନ୍ତୁ, ଦେଇ ଆସିଲା ପରେ ଆପଣଙ୍କ ସହିତ ମିଶେଇବି। ଆମେ ୱେଟ୍ କରିଛୁ ପୁରା, ମାନେ କେମିତି ଆମେ ୱେଟ୍ କରୁଛୁ, ମାନେ ପୁରା ପାଗଳ ହେଇକି ୱେଟ୍ କରୁଛୁ, ଦେଇ ଆସୁନି କାହିଁକି କି। ଯାହା ବି ଗାଡ଼ି ସାଉଣ୍ଡ ହେଉଛି, ମୁଁ ଭାବିଲି କାଳେ ଆସିଲା। ଏବେ ଗୋଟେ ଅଟୋ ସାଉଣ୍ଡ ହେଲା, ମୁଁ ଭାବିଲି କାଳେ ମା ଆସିଲା କି।
ହେଲା। ଆଉ ଇଏ ଆଜି ଦ୍ୱିପହରେ ଶୋଇନି, ମାନେ ମାଆକୁ ୱେଟ୍ କରି କରି ଶୋଇନି, ଦିନ ସାରା ଟିଭି ଦେଖୁଛି। ଆଜି ଆମର ସକାଳୁ ସକାଳୁ ହିଁ ସଜଡ଼ା ହେଇଗଲା। Customer care, Tata Sky customer କେୟାରରୁ ଆସିଥିଲେ। ଆମର ଆକ୍ଚୁଆଲି ଡିସ୍ରେ ଖରାପ ନଥିଲା, ଆମ ଟିଭି ପାଖରେ କ'ଣ ତାର ଏପଟ ସେପଟ ଢିଲା ହେଇଯାଇଥିଲା, ସେଇଟାକୁ ସେ କରିଦେଲେ। ବେକାରରେ ଆମେ କମ୍ପ୍ଲେନ୍ କରିଥିଲୁ, ସେଥିରେ ବି ପୁଣି ବେକାରରେ ପଇସା ଯିବ। କମ୍ପ୍ଲେନ୍ ସେ ଘରକୁ ଆସିଲେ ମାନେ ଯାହାହେଲେ ପଇସା ନେବେ, ତାଙ୍କର ଯେଉଁ ମିନିମମ୍ ଚାର୍ଜଟା ମାନେ ଆସିବାର। ତ ଇଏ ଦିନ ସାରା ସଜଡ଼ା ହେଲା ପରେ ସିନଚାନ ଆଉ କୁହନ୍ତି ଡୋରେମନ୍, ଏ ଦୁଇଟା ଦୁଷ୍ଟଙ୍କୁ ସେ ଦେଖୁଛି। ମୁଁ ଏଇ ଦୁଇ ଜଣଙ୍କୁ ଦୁଷ୍ଟ ହିଁ କହେ, ଡୋରେମନ୍ ଆଉ ସିନଚାନକୁ ମୁଁ ସବୁବେଳେ କହେ। ସେ ଦୁଷ୍ଟମାନଙ୍କୁ ଦେଖିକିରି ଇଏ ଦୁଷ୍ଟ ହେଉଛି। ଯେତେବେଳେ ଯାହା ବଦମାସ ହବ, ମୁଁ କମ୍ପ୍ଲେନ୍ ଏଇଆ କରେ, ସେ ଡୋରେମନ୍ ସିନଚାନକୁ ଦେଖିଲା ଆଉ କ'ଣ ହବ, ମୁଁ ଏଇଆ ହିଁ କହେ। ତ ଏଠି ଦେଖନ୍ତୁ, ସିନଚାନ ବଦମାସି କରୁଛି ତା ମମି ସହିତ, ଇଏ ହେ ହେ ହେଉଛି। ଚାଲନ୍ତୁ, ଦେଇ ଆସୁ, ଭେଟ କରେଇଦେବି ଆପଣମାନଙ୍କୁ। 8:51 ହେଇଗଲା, ଏଯାକେ ଦେଇ ପହଞ୍ଚିନି। 9ଟା ମିନ୍ସ ସେ ରାଇଟ୍ 9ଟା ନୁହେଁ, ମାନେ ସେଇ 9ଟା ପାଖାପାଖି କହିଥିଲା। ଏବେ 8:51 ହେଲା। ଏବେ ଆମେ ଖାଲି ଯାହା ଗାଡ଼ି ଆସୁଛି, ଆମେ ସବୁବେଳେ ଏମିତି ଆମ ଘରୁ ଯିଏ ବାହାରକୁ ଯାଇଥିବେ, ଆମେ ସବୁବେଳେ ସେ ଆସିଲା ବେଳକୁ ସବୁବେଳେ ଆମେ ଏକ୍ସାଇଟେଡ଼। ଏମିତିକି ଯିଏ ବାହାରୁ କ'ଣ ବାପା ଯିବେ ଗାଁରୁ ଆସିବାକୁ କହିଥିବେ, ସେଦିନ ସକାଳ ରାତି ସାରା ମୋତେ ନିଦ ହେବନି। ବାପା ଆସିବେ, କ'ଣ ଖାଇବେ କ'ଣ ନାହିଁ, ସେଇ ଚକ୍କରରେ ମୋତେ ନିଦ ହୁଏନି। ଏମିତି ବାପାଙ୍କର ଡାଇବେଟିସ୍ ଅଛି ନା, ତ ବାପା ଆସିବେ ମୋତେ ସକାଳେ ବ୍ରେକଫାଷ୍ଟ କ'ଣ ଖାଇବେ, ଭଲ ଲାଗିବ କି ନାହିଁ, ଏଇସବୁ ଚକ୍କରରେ କ'ଣ ରୋଷେଇ କରିବି କାଲି, କ'ଣ ପରିବା ଥିବ କି ନାହିଁ ଫ୍ରିଜ୍ରେ, ଏଇ ଚିନ୍ତା ଥାଏ। ସକାଳୁ ହଜବେଣ୍ଡଙ୍କୁ ଲଗେଇକିରି ବାପାଙ୍କୁ ଯିବେ ଆଣିବା ପାଇଁ, ପ୍ଲସ୍ କହିଦେବି ଯେ ସିଆଡ଼ୁ ଧରିକି ଆସିଥିବ। ତ ଏମିତି ଯିଏ ଆସିବାର ଥାଏ, ମୋତେ ଏମିତି ହିଁ ଛାନିଆ ଛାନିଆ ଲାଗେ। ସେ ନ ପହଞ୍ଚିବା ଯାଏ ଘରେ କି ଘରେ ପହଞ୍ଚି ଖାଇ ପିଇ ସାରିକି ରେଷ୍ଟ ନ ନେବା ଯାକେ ଛାନିଆ ଛାନିଆ ଲାଗେ। ତ ଘଣ୍ଟାକୁ ଖାଲି ଆମେ ଦେଖୁଛୁ। ଏବେ ବାହାରେ କିଏ ଗୋଟେ ଗେଟ୍ ହେଲା, ତ ବର୍ଷା ଯାଇ ଦେଖି ଆସିଲା। ତ ଆମର ଚାଲିଛି ଏଇଆ ଦେଖା ଦେଖି। ତ ଦେଖିବା କେତେବେଳେ ଆସୁଛି। 8:51 ହେଇଗଲା। 9ଟା କହିଥିଲା, ମିନ୍ସ ମୁଁ କହିଲି ନା 9ଟା, 9ଟା ନୁହେଁ, ମାନେ 9ଟା ଭିତରେ ପହଞ୍ଚିବାର ଥିଲା, କିନ୍ତୁ କ'ଣ 9ଟା କ୍ରସ୍ କରିବା ଲାଗିଲାଣି। ଆଉ ମୁଁ ସେ ଫ୍ଲାଇଟ୍ରେ ଥିବ, ସେଥିପାଇଁ ଫୋନ୍ ଫାନ୍ କରିନି କି ମେସେଜ୍ ବି ଦେଇନି ହ୍ୱାଟ୍ସଆପ୍ରେ, କିଛି ମୁଁ କରିନି। କାଳେ ମାନେ ଯେମିତିକି ଜଣେ ଥିବ ଟ୍ରାଭେଲରେ, ଆଉ ତ କ'ଣ ଡିଷ୍ଟର୍ବ କରିବି, ସେଥିପାଇଁକା ମୁଁ ମେସେଜ୍ କରିନି। ଦେଖିବା କେତେବେଳେ ପହଞ୍ଚୁଛି। ଏବେ ଦେଖନ୍ତୁ, ଦେଇ ଆସିଗଲା, ତଳେ ଆସୁଛି। ଏବେ ଘଣ୍ଟାର ଟାଇମ୍ ହେଲାଣି ଆସିକି 9:45। ଏତେ ସମୟ ଆମକୁ ଦେଇ ଅପେକ୍ଷା କଲା। ଆମେ ତା ଭିତରେ କ'ଣ କ'ଣ ହେଉଥିଲା ଆପଣମାନେ ଜାଣିପାରୁଥିବେ। ମାନେ ବାଲକୋନି ଆସୁଛୁ, ଦେଖୁଛୁ, ଇଏ ପଟେ ଡେଇଁଲାଣି। ତ ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ ପୁରା ଲାଇଭ୍ ଦେଖିବି ଦେଇ ଆସିବାର। ଦେଇ ଆସିକି କିଛି ସମୟ ବସିବା ପରେ ନାହିଁ, ପୁରା ଆସିବାର ଆପଣମାନଙ୍କୁ ଦେଖାଉଛି। ଦେଇ ଆସିଲା ନା ତମେ ଆସିଲ? ଦେଇ ସାଙ୍ଗରେ ତମେ ଯାଇଥିଲ ମୁମ୍ବାଇ। ବ୍ୟାଗ୍ ଆଣିଲନି? Trolley bag, trolley bag. Hi ବୋଲ, ଦିନ ଜମେ ଯାଇଥିଲ।
ହାଏ ହାଏ ହାଏ, ସମସ୍ତଙ୍କୁ ବହୁତ ମିସ୍ କଲି, ମୋ ଝିଅକୁ ବେଶୀ ମିସ୍ କଲି ଲୋ।
ଝିଅ ଦେଇଥିଲା କାନ୍ଦିବାର ଲେଟର, ମୁଁ ଜାଣିନି ଏ କଥା, ମୁଁ ଚେକ୍ କରିନି।
ଏଇଟା କଣ ଅଛି ଦେଖି ତ। ସେ ବ୍ଲାକ୍ ଟା ବାହାରେ ଥାଉ, 5:30 ହେଲାଣି, ଆଣିକା।
ତୋ ତ ଚାଲିଲା ସବୁ ସାଙ୍ଗେ ସାଙ୍ଗେ, ଏଇଟା କ'ଣ ସେଇଟା କ'ଣ। ଆଉ ଏଠି ମା ଆସୁଛି ନା ତୁ ଆସୁଛୁ, କିଏ ଆସୁଛୁ, ମୁଁ କିଛି ବୁଝିପାରୁନି। ଦେଇ ଆସିଗଲା, ପହଞ୍ଚିଗଲା ଆସିକିରି 9:45ରେ। ଆମେ ୱେଟ୍ କରିକି ବସିଲୁଣୁ ସନ୍ଧ୍ୟାଠୁ। କୁହୁ ତ ଦିନ ସାରା ୱେଟ୍ କରିକି ବସିଥିଲା।
ଫ୍ଲାଇଟ୍ ଲେଟ୍ ଥିଲା ବା।
କାଲି ରାତିଠୁ ତାର ଫ୍ଲାଇଟ୍ ଲେଟ୍ ଥିଲା। ମାନେ କେତେବେଳେ ଛାଡ଼ିବାର ଥିଲା? 5:20ରେ।
5:20 ଛଡ଼ା କଥା, 6:30ରେ ଟେକ୍ ଅଫ୍ ହେଲା।
5:20ରେ ଉଡ଼ିବାର ଥିଲା, କିନ୍ତୁ 6:30ରେ ଉଡ଼ିଲା। ଆଉ ଏଇଠି ଦେଇ ତାର କ'ଣ ଆଣିଛି ସବୁ ଖୋଲାଖୋଲି କରୁଛି, ଆମମାନଙ୍କୁ ଦେଖାଉଛି। ଆଉ ଆମେମାନେ ଯାଉଛୁ ଏବେ ଟିକେ ରୋଷେଇବାସ କରିସାରୁ। ମସ୍ତି ଚାଲିଛି, ଧୁମ୍ ଧୁମ୍ ମସ୍ତି କରୁଛନ୍ତି ସମସ୍ତେ ଦେଇ ସହିତ କୁହୁ। ଆଉ ମୁଁ ଆସିକି ତରକାରୀ ବନେଇବି। ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, କାହିଁକିନା ଦେଇ ସାଙ୍ଗରେ ଟିକେ ଗପସପ ହେଇକିରି ସବୁ କିଛି ଲେଟ୍ ହେଇଗଲା। ମୁଁ ଏଠି ପୋଇର ମିକ୍ସ ତରକାରୀ ବନଉଛି। ଏଠି ବଢ଼ି ନେଉଛି, ଦେଖନ୍ତୁ। ବଡ଼ିକୁ ଭାଜିକିରି ଅଲଗା ରଖିଲେ ହେବ, କିନ୍ତୁ ମୁଁ ମୋ ବହୁତ ଟ୍ରିକ୍ ଶିଖିଛି, ମୁଁ ଏକାଥରେ ଫୁଟଣ ସହିତ ତାକୁ ଫ୍ରାଏ କରିନିଏ। ଆଉ ଏଠି ବୈଶାଖୀ ମ୍ୟାଡ଼ାମ୍, ହାଇ କୁହ ବୈଶାଖୀ ମ୍ୟାଡ଼ାମ୍।
ହାଏ।
ଯିଏ ଦେଖା ହବ ମୋର ସମସ୍ତେ ହାଇ ହିଁ କହିବେ। ବୈଶାଖୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା ବେଲନା ପେଡ଼ି ଧୋଉଛନ୍ତି, କାହିଁକିନା ଆମର ବେଲନା ପେଡ଼ିଟା ସବୁଦିନ ପ୍ରାୟ ଧୁଆ ହେଉଛି। ଯେଉଁଠି ରହୁଛି ସେଠି ଛୋଟ ଛୋଟ କକ୍ରୋଚ ହେଇଯାଇଛି, ସେଥିପାଇଁକା ଭଲ ଲାଗୁନି ସେଇ ବେଲନା ପେଡ଼ିରେ କରିବା ପାଇଁ। ସେଇ ଛୋଟ କକ୍ରୋଚଙ୍କର କିଛି ଗୋଟେ କରିବା ପାଇଁ ପଡ଼ିବ, ମୁଁ ଭାବୁଛି କରିବି। ଆଉ ଦେଇ ଆସିକି ରାତି 10ଟାରେ ଚା ପିଇଛି, ଦେଖନ୍ତୁ। ମୁଁ ଏଠି ପୋଇ ତରକାରୀ ବନଉଛି କହିଲି ନା, ଆଳୁ, ସାରୁ, ବାଇଗଣ, ଅମୃତଭଣ୍ଡା ସବୁ ମିକ୍ସ କରି ପୋଇ ବଡ଼ି ତରକାରୀ ବନଉଛି। ଭାବିଥିଲି ରାତିରେ ଏଇ ତରକାରୀଟା ବନେଇବି, କାହିଁକିନା ଫ୍ରିଜରେ ଏଇ ପରିବା ସବୁ ଅଛି, ଆଉ କିଛି ନାହିଁ। ଏବେ ଦେଖନ୍ତୁ, ପୋଇ ତରକାରୀ ହେଇ ଆସିଲାଣି ଆଉ ମୋର ରୁଟି ବି ସାରିଦେଲି। ରୁଟି କେବଳ ରାଜଙ୍କ ପାଇଁ, ଆଉ ଆମେ ବାକି ସମସ୍ତେ ଭାତ ଖାଇବୁ, କାହିଁକିନା ରାଜ ହିଁ ରୁଟି ଭଲ ପାଆନ୍ତି ଆଉ ଆମେ କେହି ଏତେଟା ରୁଟି ଭଲ ପାଉନା। ଯେବେ ବେଳେବେଳେ ଇଚ୍ଛା ହୁଏ ଖାଉ। ଆଉ ମୁଁ ତ ଭାତ ହିଁ ଫେଭରେଟ୍, କିନ୍ତୁ ମୁଁ ଡାଏଟିଂ ପାଇଁ ହିଁ ରୁଟି ଖାଏ ପତଲା ହେବା ଚକ୍କରରେ, କିନ୍ତୁ ମୋର ଭାତ ହିଁ ଫେଭରେଟ୍। ତ ତରକାରୀରେ ମୁଁ ଆଳୁ ଆଉ ସାରୁକୁ ସାଇଡ଼କୁ ନେଇକିରି, ସାରୁ ମ୍ୟାକ୍ସିମମ୍ ସାରୁକୁ ସବୁ ମୁଁ ଏମିତି ଚାମଚରେ ସାଇଡ଼କୁ ନେଇକି ପ୍ରେସ୍ କରିଦେଉଛି, ଯେମିତିକି ସାରୁଟା ତରକାରୀରେ ମିଶିଯିବ ଆଉ ତା'ର ଗ୍ରେଭିଟାକୁ ମୋଟା କରିଦେବ, ବହଳିଆ ବହଳିଆ ଲାଗିବ। ସାରୁଟାକୁ ନା ପ୍ରେସ୍ କରିଦେଲେ ହିଁ ଝୋଳଟା ବେଶୀ ବହୁତ ଟେଷ୍ଟି ଲାଗେ। ପୋଇ ତରକାରୀରେ ସାରୁ ହେଉଛି ମେନ୍। ପୋଇ ସାଙ୍ଗରେ ସାରୁର କମ୍ବିନେସନ୍ ହେଉଛି ବହୁତ ଡିଲିସିୟସ୍। ଆଉ ଏଠି ମୁଁ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେଉଛି। ଆଉ ଫ୍ରିଜ୍ରେ ଡାଲି ଥିଲା, ମୁଁ ସେପଟ ସାଇଡ଼୍ରେ ଦିନର ଡାଲି ଥିଲା, ଫ୍ରିଜ୍ରେ ହିଁ ରଖିଦେଇଥିଲି, କାହିଁକିନା ଏବେ ଗରମ ତ ହେଇନି ପ୍ରବଳ, କିନ୍ତୁ ଗରମ ହେବା ଷ୍ଟାର୍ଟ ଯେହେତୁ ହେଲାଣି, ତ ଗରମ ପ୍ରବଳ ନହେଲେ ବି ଖାଇବା ଗନ୍ଧିଆ ହେଇଯିବ। ସେଥିପାଇଁକା ମୁଁ ଡାଲିକୁ ରଖିଦେଇଥିଲି ଫ୍ରିଜ୍ରେ, ତାକୁ ଏବେ ବାହାର କରିକି ଗରମ କରିଦେଉଛି। ଆଉ ସମସ୍ତେ ଯେମିତି କହିଲି ନା, ସମସ୍ତେ ଆମେ ଭାତ ଖାଇବୁ। ଯେହେତୁ ପୋଇ ବଡ଼ିର ତରକାରୀ ହେଇଛି, ସାରୁର ପଡ଼ିକି ତରକାରୀ ହେଇଛି, ସମସ୍ତେ କହିବେ ଆମେ ଭାତ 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 ହିଁ ଧରିବୁ। କ୍ୟାବେଜ୍ ଫ୍ୟାବେଜ୍ ହେଲେ କହିବେ ଯେ ଆମେ ରୁଟି ଖାଇବୁ, ପରଟା ଖାଇବୁ, କିନ୍ତୁ ଆଜି ସମସ୍ତେ ଭାତ, କେବଳ ରାଜ ହିଁ ରୁଟି। ଆମର ଦେଖନ୍ତୁ ଡିନର ସରିଗଲାଣି, ଆଉ କିନ୍ତୁ ମୁଁ ଏବେ ସୁଟ୍ କରୁଛି ସରିଲା ପରେ। ଏଇଠି ଆମର ଆମ୍ବୁଲ ପାଗ ଦେଖନ୍ତୁ, ଖାଇବା ସରିବାକୁ କୁହୁ ଆଉ ବର୍ଷାର ସରିଲାଣି। ଦେଇରେ ତାର ଭାତ ଖାଇବାର ମୁଡ୍ ଥିଲା, କାହିଁକିନା ଏତେ ଦିନ ହେଲାଣି ଭାତ ଖାଇନି। କହିଲା ମୁଁ ଘର ଭାତ ଖାଇବି, ତା ସେଥିପାଇଁକା କହିଲା ଆମ୍ବୁଲ ପାଗ ଟିକେ କର, ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ଆଉ ପୋଇ ତରକାରୀ। ଖାଇବା ଏଣ୍ଡ ହେଇଗଲାଣି, ତ ପ୍ଲିଜ୍ ଆପଣମାନେ ଇଗ୍ନୋର କରିବେ। ତ ଖାଇବା ଏଣ୍ଡ ହେଲା ବେଳେ କେମିତି ହୁଏ ତ ଜାଣିଥିବେ। ମୁଁ ଆଜି ଭାତ ଖାଉଛି। ମୁଁ ରୁଟି କେବଳ ରାଜ ହିଁ ଭଲ ପାଆନ୍ତି ରୁଟି, ସେ ତାଙ୍କର ଫେଭରେଟ୍ ରାତିରେ ରୁଟି ଖାଇବା। ଆମେ ସମସ୍ତେ ଭାତ ଖାଉ, ମୋର ଭାତ ଫେଭରେଟ୍, କିନ୍ତୁ ମୁଁ ରୁଟି ଖାଉଥିଲି କାଲି, କାହିଁକିନା କାଲି କ'ଣ ମୁଁ ବେଳେବେଳେ ଖାଏ, ଡାଏଟିଂ ପାଇଁ ଖାଏ, ନହେଲେ ମୋ ଭାତଠି ହିଁ ଜୀବନ। ଆମ ସମସ୍ତଙ୍କର ଭାତ ଫେଭରେଟ୍, ମିନ୍ସ ଦେଇ, ମୁଁ, କୁହୁ, ବର୍ଷା, ବୈଶାଖୀ। ଆଉ ବର୍ଷା ବୈଶାଖୀ ସେ କୌଣସି ହାଲତରେ ବି କମ୍ପ୍ରମାଇଜ୍ କରିବେନି ଭାତକୁ, ଯାହାହେଲେ ବି ସେ ଭାତ ଖାଇବେ, ଯାହା ସାଙ୍ଗରେ ହଉ, ପନିର ହଉ, ବୁଟ ହଉ, କେବେ ଭାତ।
ତରକାରୀ।
ବର୍ଷା, ତରକାରୀ ଦେ ତ। ଆମେ ଖାଇସାରୁ।
ପାଣି ପିଇବୁନି?
ମ୍ୟାଡ଼ାମଙ୍କର ଖାଇବା ସରିଗଲା।
ପାଣି।
ଶୋଇବ ଏବେ।
ବସ।
ଦି ପରଠୁ ୱେଟ୍ କରିକି ବସିଥିଲା ମାଆକୁ ଆସିବାକୁ।
ହଁ, ଆଉ ବର୍ଷା, ପାଣି ପିଇବୁ ଆଉ।
ତାଙ୍କ ଝିଅ କାଳେ ସବୁ କିଛି କରୁଛି, ସେ କହୁଛନ୍ତି, ଏଠି ବସିକି ତାନା ମାରୁଛନ୍ତି, ତାନା ଦଉଛନ୍ତି, କହୁଛନ୍ତି ମୋ ଝିଅ ହିଁ ସବୁ କରୁଛି। ତାଙ୍କୁ ଥଣ୍ଡା ହେଇଛି, ଗୋଟେ ସାଇଡ଼୍ ନାକ କ'ଣ କହୁଛନ୍ତି ବନ୍ଦ ହେଇଯାଇଛି। କୁହୁ ଏଠି ବାମ୍ ଲଗେଇ ଦେଉଛି, ଆଉ ଏଠି ମୁଁ ବସିଛି, ତାନା ଶୁଣାଉଛନ୍ତି ମୋତେ। ଆଉ ମୋ ଝିଅ ହିଁ ମୋର ସବୁ କରୁଛି, ମାନେ ମୁଁ କିଛି କରୁନି, ଝିଅ ସବୁ କରୁଛି, ମୁଁ କିଛି କରୁନି ନା। ମୁଁ ବସିକି ରାତିରେ ଥଣ୍ଡା ହେଇଥିବ, ମୁଁ ବସିକି ବାମ୍ ଲଗେଇ ଦଉଥିବି, ହାତ ମାରୁଥିବି ବେକରେ, ଦେହ ଉଷୁମ ଅଛି କି ନାହିଁ। ଏତେବେଳକୁ ଝିଅର ନାଁ ନିଆଗଲା। ଝିଅ ତୁ କରୁ, ମାମା କରେ ନା? ନା ନା।
ଏଠି ବି ଥିବ। ଆମେ ଯିବା କୋଉଦିନ ଗୋଟେ ବର୍ଗର କିଙ୍ଗରେ ବର୍ଗର ଖାଇବା, ଆଉ ମ୍ୟାଙ୍ଗୋ ସେକ୍ ପିଇବା।
ଆମେ ତ ବର୍ଗର କିଙ୍ଗ ଖାଇଛୁ।
କ'ଣ ସବୁ ଫିଲିଙ୍ଗ ସେୟାର କର।
କେମିତି ଲାଗୁଛି ତମକୁ?
ଶିରିଡ଼ି ଦର୍ଶନ କେମିତି ହେଲା?
ଶିରିଡ଼ି ଦର୍ଶନ ସବୁ ଠାକୁର ବଢିଆ ଦର୍ଶନ ହେଇଛି। ଶିରିଡ଼ି ବଢିଆ ଦର୍ଶନ ହେଲେ, ମୁମ୍ବା ଦେବୀ ବଢିଆ ଦର୍ଶନ ହେଲେ, ମହାଲକ୍ଷ୍ମୀ ମନ୍ଦିର ବଢିଆ ଦର୍ଶନ ହେଲା।
ମୁମ୍ବା ଦେବୀ କୋଉ ଠାକୁର?
ବମ୍ବେକୁ ଜଗି ଯେମିତି ଗାଁ ମାନଙ୍କରେ ଗ୍ରାମ ଦେବତା, ସେମିତି ମୁମ୍ବାଇରେ ହଉଛନ୍ତି ମୁମ୍ବା ଦେବୀ।
ମୁମ୍ବାଇରେ ମୁମ୍ବା ଦେବୀ। ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ମୁମ୍ବା ଦେବୀ।
ମୁମ୍ବାଇ ମେନ୍ ଠାକୁରାଣୀ ସେ ହଉଛନ୍ତି।
ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି ମୁମ୍ବା ଦେବୀ ମନ୍ଦିର।
ଫେମସ ମନ୍ଦିର।
ମୁମ୍ବା ଦେବୀ ମନ୍ଦିର।
ମୁମ୍ବା ଦେବୀ, ମହାଲକ୍ଷ୍ମୀ ମନ୍ଦିର ଆଉ ସିଦ୍ଧି ବିନାୟକ ଆଉ ହାଜି ଅଲି
ହ୍ୟାଙ୍ଗିଂ ପାର୍କ।
ଦରଘା।
ମସଜିଦରେ, ଦରଘାରେ ସବୁ।
ତୁ ବା କହୁଥିଲୁ ହାଜି ଅଲିକୁ ସମୁଦ୍ର ପାଣି ଅଳ୍ପ ଚାଲିକି ଯିବ।
ସମୁଦ୍ର ପାଣି ଏବେ ଖରା ଦିନ ନା, ତଳକୁ ହେଇଯାଇଛି। ସନ୍ଧ୍ୟା ଆମେ ତ ଦିନରେ ଗଲାବେଳକୁ ସେ ରାସ୍ତାରେ ପୁରା ତଳକୁ ହେଇଯାଇଥିଲା, ଆଇଲା ବେଳକୁ 4ଟା ଆଉ ଉପରକୁ ଉଠି ଯାଇଛି। ଡର ଲାଗିଲା ଆମକୁ।
ମାନେ ତମେ ଯୋଉ ରାସ୍ତାରେ ଗଲ, ସେଇ ଉପରେ ପାଣି ଚାଲିବ?
ପାଣି ପୁରା ଚାଲିବ।
ସେଇ ବ୍ରିଜ ଉପରେ?
ହୁଁ, ଏଇ ଯୋଉ ଏମିତି ରୋଡଟା ପଡିଛି, ତାପରେ ପାଣି ହେଇଯାଏ, ଲୋକ ପାଣିରେ ବସିଯାଆନ୍ତି କେତେବେଳେ ଗଳ୍ପ ବେଳେ ବେଳେ ତା ଭିତରକୁ ପାଣି। ଆମେ ଭାବିଲୁ ସନ୍ଧ୍ୟା ଆହୁରି ବେଶୀ ହେଇଯିବ, କାଳେ ପାଣି ଉପରକୁ ଉଠିଯିବ କି, ଦୌଡ଼ି ଦୌଡ଼ି ଜୋର ଜୋର ଚାଲି ଚାଲି ପଳେଇ ଗଲୁ, ପାଣି ଉଠିଯିବ ଏଇନା ଖରା ଦିନ ବୋଲି ପାଣି।
ସେଠିକୁ ସବୁ ହିନ୍ଦୁ ମାନେ ବି ଭିତରକୁ ଯାଉଛନ୍ତି?
ବହୁତ ହିନ୍ଦୁ।
ଯାଇପାରିବେ, ଆଲାଉ?
ସବୁ ମୁସଲିମ ମାନେ ଯିବେନି ନା, ହିନ୍ଦୁ ମାନେ ସବୁ ଯାଉଛନ୍ତି।
Hanging park.
Hanging.
ଟ୍ରାଭେଲିଂଟା ଭଲ ଲାଗିଲାନି ନା କ'ଣ? ଟ୍ରାଭେଲଟା ଭଲ ଲାଗିଲା, ନହେଲେ ବୁଲିବାଟା ଭଲ ହେଲା?
ହ୍ୟାଙ୍ଗିଂ ପାର୍କଟା।
ଟ୍ରାଭେଲିଂ ଟା କଣ ଏଇ ଯୋଉ ଶିରିଡିକୁ ଯୋଉ
ଟ୍ରାଭେଲିଂଟା କଷ୍ଟ ଲାଗିଲା। ତମେ ସବୁଦିନ କାରରେ ଯାଇଛ, ଖାଲି 7-8 ଘଣ୍ଟା ଖାଲି ଟ୍ରାଭେଲ।
ଦିନ ସାରା ବୁଲା କାରରେ।
ଏଠୁ ସେଠୁ, ଏଠୁ ସେଠୁ।
ଟ୍ରେନରେ ଶିରିଡି ଯିବି।
ମୁଁ ଡେଲି ବୁଲିବି, ଆଜି ବୁଲ କାଲି ବୁଲ, ମୁଁ ବୁଲି ପାରିବିନି। ମୁଁ ଭାବୁଥିଲି, ମୁଁ କହିଲି କେମିତି ଆଜି ବୁଲୁଛି ପୁଣି
ଖୁସି ସିଏ ଗୋଟେ ଖୁସି ଆଉ।
ଗୋଟେ ଖୁସି।
ଗୋଟେ ଖୁସି।
ବାହାରେ ଖାଇବ, ଆଇସ୍କ୍ରିମ ଖା, ଫାଲୁଦା।
ହଁ।
ଗୋଟେ ଖୁସିଟା।
ଫାଲୁଦା।
ପୁରା ଆରାମ ଥିଲା ଡେଲି ବୁଲିବାଟା। ଫାଲୁଦା ଭଲ ଲାଗିଲା?
ଫାଲୁଦା ଟେଷ୍ଟି।
ଟେଷ୍ଟି। ଆଉ ତୁ କେମିତି ଏଇଠି ମନା କର ଖାଇବାନି, ଭଲ ଲାଗିବନି? ମୁଁ କେତେଥର କହେ ନା, ଆରଡି ଫ୍ରଣ୍ଟରେ ଠିଆ ହେଇଛି।
ରୋଡ ସାଇଡରେ ଯୋଉ ରଖୁଛି କେମିତି ହେଇତ, ଆମେ ଖାଇଲୁ ରେଷ୍ଟୁରାଣ୍ଟରେ, ଗୋଟେ ଫାଲୁଦାକୁ 250 ଟଙ୍କା।
ଏ ତାକୁ ଟିକେ ଫାଲୁଦା ଟେଷ୍ଟ କରେଇଦବୁ ସେ ଆରଡି ଫ୍ରଣ୍ଟରେ। ସେ ଜାଣିନି ଫାଲୁଦା କ'ଣ।
ବଢିଆ।
କହୁଛି ଫାଲୁଦା କଣ?
ଆଇସ୍କ୍ରିମ ସିମେଇ ତା ଦେହରେ ପଡିଥିବ। ଆଉ ସେ କଣ ଗୋଟେ ଫ୍ଲାକ୍ସସିଡ୍ ନା କଣ ତା ଦେହରେ ପଡିଥିବ।
ଦେଇ, ମତେ ଯୋଉ ସେଦିନ କହୁଥିଲା କି ସେଇଠି ଯୋଉ ଅଛି।
କଣଟା?
ସେଇ ଯୋଉ ସେଇଟାକୁ କହୁଥିଲେ।
ସେଇଠି ରମାଦେବୀ କଲେଜ ଆଗରେ ଫାଲୁଦା।
ଫାଲୁଦା।
ଏବେ ଦେଖନ୍ତୁ, କରୋନା ପାଇଁ ଆମ ଘରେ ସମସ୍ତେ ଗରମ ପାଣି ପିଉଛନ୍ତି। ସମସ୍ତେ ଦାଦା କହିଦେଇଛନ୍ତି ସମସ୍ତେ ଗରମ ପାଣି ପିଇବ। ଦାଦାଙ୍କ କଥା ମାନେ ସମସ୍ତେ ମୋ ପାଣି।
ଏଇଠି ଏପଟେ।
କୁକା ପାଣି।
ଏଇଠି।
ଖାଲି ବୁଲି ବୁଲି ଖାଇବା ଖାଇବା।
ଖାଇ ଖାଇକିରି ବୁଲିବ।
ଖାଇ ଖାଇ ମାନେ ମୁମ୍ବାଇ ଟ୍ରିପ୍ ଟା ଠାକୁର ଦର୍ଶନ କରିବାରେ ବଢିଆ, ମାନେ ଠାକୁର ପୁରା ମନ ଖୋଲିକି ଦର୍ଶନ ଦେଇଛନ୍ତି। ଆଉ ଖାଇବାଟା ବି ବଢିଆ ହେଇଛି, କିଛି ଅସୁବିଧା ହେଲାନି।
ଆସିଲା ବେଳେ ବେଶୀ କଷ୍ଟ ଲାଗିଲା ନା ଗଲା ବେଳକୁ ବେଶୀ କଷ୍ଟ ଲାଗୁଥିଲା?
ନାଇଁ, ଫ୍ଲାଇଟରେ କିଛି କଷ୍ଟ ନାହିଁ। ଫ୍ଲାଇଟରେ ଟିକେ ଉଠିଲା ବେଳକୁ ଟିକେ ଆମକୁ ଟିକେ ଲାଗୁଛି ଇଏ। କିନ୍ତୁ ଶିରିଡ଼ିରେ ବାଇକ୍ କାର ଯିବା କଥା ନା, ମୁମ୍ବାଇଠୁ ଡାଇରେକ୍ଟ ଶିରିଡ଼ି ଟ୍ରେନରେ ପଳେଇବ ଭଲ। ବାଇକ୍ କାରରେ 7 ଘଣ୍ଟା ମାନେ ଭାରି କଷ୍ଟ ଲାଗୁଛି ଟ୍ରାଭେଲ ବସିବାକୁ।
ଆମକୁ ଗାଁକୁ ଗଲାବେଳକୁ କେତେ କଷ୍ଟ ହୁଏ, 3 ଘଣ୍ଟା, ଆଉ 7 ଘଣ୍ଟା କଷ୍ଟ ହବନି?
8ଟାରେ ବାହାରିଲୁ, 3ଟା 15ରେ ପହଞ୍ଚିଲୁ।
ଦେହ ହାତ ପେନ୍ ହବ। ସେଦିନ ଦର୍ଶନ କଲ ଯାଇକି ସାଙ୍ଗେ ସାଙ୍ଗେ?
ସନ୍ଧ୍ୟାବେଳକୁ 3ଟା 15 ପହଞ୍ଚିଲୁ, 6ଟାରୁ ପଳେଇଗଲୁ ମନ୍ଦିରକୁ। ବାଟରେ ତ୍ରୟମ୍ବକେଶ୍ୱର, ନାସିକରେ ବଢିଆ ଦର୍ଶନ, ବଢିଆ ମହାଦେବ। ତାଙ୍କର ସେଠି ପୂଜାରୀ ଜଣେ, ସେ ପୁରା ଜଟାଧାରୀ ଶିବଙ୍କ ଭଳିଆ, ତାଙ୍କର ଏମିତି ଜଟ ହେଇଯାଇଛି ପତଳା ହେଇ, ସେ ଖାଲି ବହି ପଢିକି ଖାଲି ପୂଜା କରୁଥିବେ ଭିତରେ। ଯେତେବେଳେ ତାଙ୍କର ପୂଜା ସରିଲା, ସେ ବାହାରିଲେ।
ପୂଜାରୀର?
ହଁ, ସେ ଶ୍ମଶାନରେ କଣ ପାଉଁଶ ଲଗା ହେଇଛି, ଶ୍ମଶାନରେ ଯେମିତି ଲୋକ ହଁ, ସେ ପୁରା ପୂଜା କରୁଛନ୍ତି, ଖାଲି ମନ୍ତ୍ର ପଢୁଛନ୍ତି।
ତ୍ରୟମ୍ବକେଶ୍ୱର ମନ୍ଦିରରେ।
ମାନେ ସେ ଠାକୁରଙ୍କୁ ତମେ ଡାଇରେକ୍ଟ ଫାଷ୍ଟ ଯଦି ଯିବ ଦର୍ଶନ କରିବ, ମିରରରେ ଠାକୁର ଦେଖାଯିବେ, ତାପରେ ଦର୍ଶନ କରିବାକୁ ପାଖରେ ଛାଡ଼ିବ।
ଆଉ କୋଉଠି ଯାଇଥିଲ?
ହ୍ୟାଙ୍ଗିଂ ଗାର୍ଡେନ ସେଟା ଏମିତି ହେଇଛି, ରାସ୍ତା ବୁଲେଇ ବୁଲେଇ ନେଇକିରି ପାହାଡ ଉପରେ, ତମେ ଜାଣିପାରିବନି କିନ୍ତୁ କେତେ ତଳେ।
ଭଲ ଲାଗିଲା, ମାନେ ହ୍ୟାଙ୍ଗିଂ ପରିକା ଲାଗିଲା।
ତା ନାଁଟା ହ୍ୟାଙ୍ଗିଂ ଗାର୍ଡେନ, ଆଉ ଉପରେ ହେଇଛି, ପାହାଡ ଉପରେ କେତେ ହେଇଛି। ଆଉ ବମ୍ବେ ସହର ତ ଖାଲି।
ତମେ ଯାଇଥିଲ କୋଉ ସପିଂ କୋଉଠୁ କଲ?
ସପିଂ ଗୋରେଗାଁଓ ମଲ୍, ଫିନେକ୍ସ ମଲ୍, କଣ ଫୋନିକ୍ସ ନା ଫିନେକ୍ସ କଣ ଏମିତି ଗୋଟେ।
ମୁମ୍ବାଇରୁ କେତେ ବାଟ ଗୋରେଗାଁଓ?
ଗୋରେଗାଁଓ ମାନେ ଦେଢ ଘଣ୍ଟା।
ଟିଭିରେ ଶୁଣେ ସେଇ ଏରିଆ ଗୋରେଗାଁଓ, ଆଉ ଗୋଟେ କଣ?
ଗୋରେଗାଁଓ ମୁମ୍ବାଇ।
ଆଉ ଗୋଟେ କଣ?
ଆଉ ଗୋଟେ ଗଲୁ କୁର୍ଲା।
କଣ ନାସିକ?
ନାସିକ ତ ମହାରାଷ୍ଟ୍ର ସାଡେ, ଆହୁରି ମାନେ ବାଟରେ ସେ ବହୁତ ଦୂର।
ଯୋଉଗୁଡା ସବୁ ଆମେ ଶୁଣୁ, ସେ ସବୁ ତୁ ବୁଲି ଦେଇକି ଆସିଲୁ ଆଉ।
କୁର୍ଲାରେ, ମୁମ୍ବାଇର ଗୋରେଗାଁରେ ଇନଫିନିଟି ମଲ୍, ବିରାଟ ବଡ ମଲ୍ ଗୁଡା ଖାଲି ସେଠି ମଲ୍ ଭର୍ତ୍ତି ହେଇଛି ଆଉ।
ତୁ ଯୋଉ ହାତରେ ଫିତା ଲଗେଇ ଶିରିଡିର?
ଏଇଟା ହଉଛି ମୁମ୍ବା ଦେବୀ।
ମୁମ୍ବା ଦେବୀ।
ଏଠି ସୁନ୍ଦର ସେମାନେ ସବୁ ଗୁଡେ ଗୁଡେ ଲଗେଇ ଦଉଛନ୍ତି, ପକେଇ ଦେଇଛନ୍ତି କେନି ଗଣ୍ଠି ଗୋଟେ ଗୋଟେ ପ୍ରକାରିଆ।
ମୁମ୍ବା ଦେବୀ।
ମୁମ୍ବା ଦେବୀ ଆଉ ବାବୁଲନାଥ। ବାବୁଲନାଥ ହଉଛନ୍ତି ଶିବ। ଲିଫ୍ଟରେ ଯିବ ଠାକୁରଙ୍କ ପାଖକୁ, ସିଡି ଅଛି, ଯିଏ ଯାଇପାରିବନି।
ମନ୍ଦିରରେ ଲିଫ୍ଟ ହେଇଛି।
ହଁ, ପାହାଡ ଉପରେ ଠାକୁର। ସେ ଏମିତି ସବୁ କରା ହେଇଯାଇଛି ଯେ ତମକୁ ଲାଗିବନି ଯେ ଗୋଟେ ଠାକୁର।
ବାବୁଲନାଥ ମୁମ୍ବାଇରେ।
ବାବୁଲନାଥ ମୁମ୍ବାଇରେ ଶିବ, ପୁରା ଏଡ଼େ ବଡ ଲିଙ୍ଗ, ସୁନ୍ଦର ଠାକୁର, ପରିଷ୍କାର ପରିଚ୍ଛନ୍ନ। ଲିଫ୍ଟରେ ଯିବ, ତାପରେ ଚାଲିକି ଯିବ କେତେ ବାଟ। ଲିଫ୍ଟରେ ଯାଇ ପହଞ୍ଚିବ ଠାକୁର ପାଖରେ। ସବୁ ତ ମନ୍ଦିର ପାହାଡ ପାହାଡ ଉପରେ, ଆଉ ଚଢିକି ଯିବ ଉପରକୁ।
ମୁମ୍ବାଇଟା ପାହାଡ଼ି ଜାଗା ନା କ'ଣ?
ପାହାଡ ଜାଗାଟା କଟା ହେଇକି ସବୁ ଘର ଦ୍ୱାର ସବୁ ହେଇଛି, ଉଚ୍ଚା ଉଚ୍ଚା ଉଚ୍ଚା।
ତ ଏଇଠି ଦେଖିଲେ ତ, ଦେଇ ସହିତ ଆମେ ସବୁ ଗପସପ ଚଲେଇଛୁ। ସମସ୍ତେ ଗୋଟେ ରୁମ୍ରେ ପଶିକି ରାସ ଘରେ ଘୁଙ୍ଗୁଡ଼ି ମାରୁଛନ୍ତି। ଆମେ ଏପଟରେ ସମସ୍ତେ ଏଠି ଖଟି କରୁଛୁ। ଏଠି ହେଲା ଦେଇ, ଏଠି ବୈଶାଖୀ କୁହୁ, ଏଠି ବର୍ଷା ଗରମ ପାଣି ପିଉଛି, ସମସ୍ତେ ଗରମ ପାଣି। ଆଉ ତ ମୁଁ ଏଠି ମେକଅପ୍ ତ ହେଇନଥିଲି, ବାସ୍ ଏଇଟାରୁ ମୋର ଭାରି ଇଚ୍ଛା ଥିଲା। ଦେଇ ଏଇଟା ଯିବା ପୂର୍ବରୁ ଆଣିଥିଲା। ଏଇଟା ହେଉଛି ଫେସିଆଲ୍ ୱାଇପ୍ସ। ଫେସିଆଲ୍ ୱାଇପ୍ସରେ ମୁଁ କେବେ ମେକଅପ୍ ରିମୁଭ୍ କରିନି, କରିଥିବା ମନେ ପଡ଼ୁନି, କିନ୍ତୁ ଆମେ ଅଲଗା ଷ୍ଟାଇଲରେ କରୁ। ମୁଁ କଟନ୍ ଧରିକିରି ଆମର ସବୁ ଜିନିଷପଟା, ମାନେ ସବୁ କସ୍ମେଟିକ୍ ଅଛି, ମାନେ କ୍ଲିନଜିଂ, ଟୋନର୍ ସବୁ କିଛି ଅଛି ମେକଅପ୍ ପୋଛିବା ପାଇଁ। କିନ୍ତୁ ମେକଅପ୍ ୱାଇପ୍ସରେ ମୁଁ ଆଜି ନିମ୍ ଫେସିଆଲ୍ ୱାଇପ୍ସ। ଏଇଟା ଫେସିଆଲ୍ ୱାଇପ୍ସ କ'ଣ?
ଲେଖା ହେଇଛି।
ଏଇଟା ଫେସିଆଲ୍ କଲାବେଳେ ୟୁଜ୍ ହେବ।
ନା।
ମେକଅପ୍ ରିମୁଭିଂ ଲେଖାଥାନ୍ତା।
ହଁ, ଲେଖା ହେଇଛି ବା, ଏଇଠି ପଢିବ। ଲେଖା ହେଇଛି ବା, ମୁଁ ଏଠି ଏଇଠି ପଢିଥିଲି। Gentle cleanse face, neck and eye area with our soft wipe, keeping eyes closed carefully. ତ remove ଲେଖାନି, removes makeup.
ରିମୁଭ୍ସ ମେକଅପ୍। ହଁ, ଏଥିରେ ରିମୁଭ୍ କରିହେବ ମେକଅପ୍କୁ। ମୁଁ ଯାଉଛି ଏବେ ଟ୍ରାଏ କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏଇଟା ଟ୍ରାଏ କରିବେ। ମୁଁ ଯାହା ଯାହା ଯେମିତି କହିଛି ନା, ଯାହା ଯାହା ମୋତେ ଭଲ ଲାଗେ, ମୁଁ ସେଇଟା ସେୟାର କରେ। ଚାଲିଛି ଗପ ତ ସରିବନି।
ୱାଟରମେଲନ ଜୁସ୍ ଗୋଟେ।
ଯିଏ ବାହାରକୁ ଯାଇଥାନ୍ତି ଗପ ସରେ ନା, ତ ଗପ ସରିବନି ଦେଇର, ଆଉ ଆମ ଶୁଣିବା ସରିବନି।
ଆଉ ଗୋଟେ ଫ୍ରେଶ ଲାଇମ୍ ଜୁସ୍।
ଆଜି କାଲି ସବୁଦିନ ଗପ ଚାଲିବ। ଏବେ କ'ଣ ଖାଇଲା, କେମିତି ଗଲା, କ'ଣ କେମିତି ବସିଲା, କୋଉଥିରେ ବସିଲା, କାରରେ ଗଲା କି ପ୍ଲେନରେ ଗଲା କି କ'ଣ କ'ଣ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଥିଲା, ଲଞ୍ଚ ଥିଲା, ଡିନର ଥିଲା, କ'ଣ କେମିତି ଦର୍ଶନ କଲା, ସବୁ ଚାଲିଥିବ ଗପ ଆମର। ତ ମୁଁ ଦେଖନ୍ତୁ ଗୋଟେ ୱାଇପ୍ସ ନେଇଗଲି, makeup wipes, makeup remove wipes. ଦେଖିବା।
ଆଜି ମୁଁ ପା କାଲି ଏତେ ରାତିରେ ଖାଇଦେଇ, ମାନେ ଏମିତି ଖାଇବା ହେଲାଣି, 5 ଦିନ ହେଲାଣି, 5 ଦିନ।
ଜାଣିବାର ଥିଲା ଆର ରେଜଲ୍ଟ, ସେଥିପାଇଁକା ହିଁ ମୁଁ ପୋଛୁଛି।
ଖାଇଲି ଏମିତି ଯେ ଆଜି ସକାଳୁ ଉଠିଲା ବେଳକୁ ମୋ ପେଟ ପୁରା ଫୁଲ, ମୁଁ କାହିଁ ପେଟ କେମିତି ଫୁଲ ଲାଗୁଛି କଣ ପାଇଁ?
ମୋର ଜାଣିବାର ଥିଲା, ପ୍ଲସ୍ ଆପଣମାନଙ୍କୁ ଜଣେଇ ଦେଉଛି। ଦେଖନ୍ତୁ।
ଯେମିତି ବ୍ରଶ କରି ସାରିଛି, ଖାଲି ଏମିତି ଲାଗିଲା ଖାଦ୍ୟ ଗୁଡା ଏଇଠି ଅଛି, ବାନ୍ତି ହେଇଯିବ, ବାନ୍ତି କରିଦେଲି ଟିକେ, କିଛି ଖାଇଲିନି।
ରାତିରେ ଖାଇଥିଲୁ ହେଭି।
କାଲି ରାତିରେ କଣ କି ସନ୍ଧ୍ୟା
ଦେଖନ୍ତୁ, ବଢିଆ ସେ ଛାଡ଼ିଲା ଲିପଷ୍ଟିକ୍।
ଇଏ କଣ ସେଟା, ସ୍ପ୍ରିଙ୍ଗ ରୋଲ, ଚିଜର ସ୍ପ୍ରିଙ୍ଗ ରୋଲ ଆଉ ଚିକେନ କବାବ ଆଉ କଣ ଗୋଟେ ଖାଇଥିଲି, ଦିଟା ଆଇଟମ ହେଲା। ଆଉ ଗୋଟେ କଣ ସେଟା?
ଇଏ ସମସ୍ତଙ୍କ ଆଗରେ ଷ୍ଟୋରି ଗପୁଛି, ଯାହା ଯାହା ଖାଇଲା।
ପନିର। ପନିର ଗୋଟେ ଖାଇଦେଲି। ତାପରେ ଜିରା ରାଇସ୍, ଆଳୁ ମଟର ଏଟା ଖାଇଲି। ଖାଇବା ପୁରା ସେଦିନଠୁ ଖାଲି ଖାଇବା, ଭୋକର ମଣିଷ ମୁଁ କୋଉଦିନ ରହିନି ଆଉ। ଏମିତି ଖାଲି ବ୍ୟାକ୍ ଟୁ ବ୍ୟାକ୍ ଖାଇବା ଖାଲି।
ଏଥିରେ ତ ବଢିଆ ରିମୁଭ୍ ହଉଛି।
ଗଲୁ ଖାଇଦବା। ଏଠିକି ଏଇଠି କୋଉଠି ଯାଇଛୁ ପାର୍କ ନାହିଁ ତ, କଟା ପିଜୁଳି ଲଙ୍କା ଦେଇକି ବିକ୍ରି ହଉଛି, ତାକୁ ଖାଇଦିଅ। କାକୁଡି କଟା ହେଇ ବିକ୍ରି ହଉଛି, ତାକୁ ଖାଇଦିଅ। ଆଇସ୍କ୍ରିମ ଖାଇଦିଅ, ଯାହା ନାହିଁ।
ତୁ ଆଇସ୍କ୍ରିମ ଖାଇଛୁ ଜବର?
ଆଉ ମୁଁ
ତୁ ଆଇସ୍କ୍ରିମ ଜବର ଖାଇଛୁ?
ହଁ, ଆଇସ୍କ୍ରିମ, ଫାଲୁଦା ଆଉ ମ୍ୟାଙ୍ଗୋ ସେକ୍।
ହଉ, ହବ ହବ।
ବହୁତ ଖିଆ ହେଇଯାଇଛି।
ଭଲ ମଜାରେ ହବ, ରୁହ।
ଖାଇଦେଲି।
ହଁ, ଆମର ଗରମ ପାଣି ଅଛି।
ସେଠୁ ଆଜି ଆଁ?
ତାକୁ ତ କିଛି ସୁଟ୍ କରେନି ନା? ତାକୁ ତ ଗରମ ପାଣି ଫରମ ପାଣି କିଛି କାମ କରେନି।
ହଁ, ମୁଁ ଗରମ ପାଣି
ଥରେ ଧୋଇଲେ ଗଲା।
ଦେଇର ଫ୍ୟୁଚର ମାନେ ପାଷ୍ଟରେ ଗୋଟେ ବହୁତ ବଡ଼ ବିମାରୀ ହେଇଥିଲା କି ଯୋଉଥିପାଇଁକା ତାର କାଶ ହେଲେ ଭଲ ହେବାର ନାଁ ନିଏନି। ଆଉ ସିଏ ଆଇସ୍କ୍ରିମ୍ ବଗେରା ବହୁତ ଆଭଏଡ୍ କରେ, ଆଉ ଆମେମାନେ ବି କହୁ।
ଏ କଣ କି ମୁମ୍ବାଇରେ ଏମିତି ଗରମ ହଉଛି, ତାକୁ
ଏଥିରେ ତ ବଢିଆ ରିମୁଭ୍ ହଉଛି।
ଆଁ?
ବଢିଆ ରିମୁଭ୍ ହଉଛି ତ।
ହଁ, ବଢିଆ ରିମୁଭ ହଉଛି ବା। କାଜଲ ଫାଜଲ, ଲିପଷ୍ଟିକ ବଢିଆ କିରି ସବୁ ପଳଉଛି।
ହୁଁ, ବଢିଆ ସେ ମୋର ସବୁ ପଳେଇଲା। ମୁଁ ତ କିଛି ମୁଁ ବେଶୀ କିଛି ହେଇନଥିଲି, ମୁଁ ବେଶୀ କିଛି ଲଗେଇନଥିଲି।
ମୁଁ ତୁଳା ନେଇଥିଲି। ମୁଁ କଟନ ନେଇଥିଲି ଯୋଉ ରାତିରେ ଆସିକିରି ମେକଅପ୍ ରିମୁଭ କରେ, ମୁଁ ଆଉ କୋଉଥରେ ନା ଗୋଟେ କପ୍ ପକେଇକି ଦେଇକି ସବୁ ସଫା କରିଦିଅ, ମୁହଁ ଧୋଇଦିଅ।
ମୁଁ ପାଉଡର କ୍ରିମ ଖାଲି ଲଗେଇଥିଲି ବାସ୍, କିନ୍ତୁ ଲିପଷ୍ଟିକଟା ତ ବଢିଆ ସେ ପଳେଇଲା।
ହଁ, ପଳଉଛି, ସବୁ ପଳଉଛି ବଢିଆ କିରି।
ଆଉ ଭଲ ଏଇଟା ଏଇଟା କେତେ ଟଙ୍କାଟା?
କଷ୍ଟଲି ଟିକେ ଆଉ। ଏ 25ଟା ୱାଇପ୍ସ ଅଛି, 95।
25ଟା ୱାଇପ୍ସ ଅଛି। ଆଉ ହିମାଲୟାର ନିମ୍ ଫେସିଆଲ ୱାଇପ୍ସ, ଆର ସବୁ ଅଲଗା ଅଲଗା ଫ୍ଲେଭର ବି ଥିବ। ଏଇଟା ନିମ୍ର। ଆଉ ବଢ଼ିଆ ଦେଖନ୍ତୁ, ବଢ଼ିଆ ରେଜଲ୍ଟ ଆସିଲା। ଯଦି କୁଆଡ଼େ ଟ୍ରାଭେଲିଂରେ ଯାଉଛନ୍ତି, ତାହେଲେ ଏଇଟା ହିଁ ଇଜି, କାହିଁକିନା ସବୁ ଜିନିଷ କେତେ ବୋହି ବୋହିକି ନେବେ, ଯେମିତିକି କ୍ଲିନଜିଂ, କ୍ଲିନଜରଟା, ଟୋନରଟା, ଏସବୁ ନେବାକୁ ପଡ଼ିବ ସବୁଗୁଡ଼ା ବୋହିକିରି। ଏଇଟା ଗୋଟେ ପ୍ୟାକେଟ୍ ନେଇଗଲେ ବାସ୍ ସରିଲା। କେତେ କଟନ୍ ଟ୍ରାଭେଲିଂରେ ଯାଇଥିବ, କେତେ କଟନ୍ ବନେଇବ ଆଉ ସେଥିରେ ପୁଣି କରିବ। ପୁରା ମଇଳା ଆସିଯାଉଛି, କ୍ୟାମେରାରେ ଆସୁଛି କି ନାହିଁ, କିନ୍ତୁ ବଢ଼ିଆ ସେ ମଇଳା ସବୁ ଆସିଗଲା। ବହୁତ ବଢ଼ିଆ ରେଜଲ୍ଟ। ମୁଁ ଏଇଟାକୁ ୱେଟ୍ କରିଥିଲି। ମୁଁ କହିଲି ଏଇଟା ମୁଁ କାହିଁ ଆଉ ଗୋଟେ କିଣିବି, ଦେଇ ତ ନେଇକି ଯାଇଛି, ଦେଇ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି, ପ୍ଲସ୍ ମୁଁ ବି ହେବି। ଦେଖନ୍ତୁ, ମୋର ବଢ଼ିଆ ସେ କ୍ଲିନ୍ ହେଇଗଲା। ଆଉ ଆମର ତ ଗପ ଏବେ ଚାଲିବ କେଣି କେତେ ରାତି ଯାକେ ମୁଁ ଜାଣିନି। ମୋତେ ଲାଗୁଛି ବହୁତ ରାତି ଯାକେ ଏବେ ଚାଲିବ। ଆଜି ଲେଟ୍ ଶୋଇବାଟା ନିହାତି, କାଲି ସକାଳୁ ଲେଟ୍ ଉଠିବାଟା ସିଓର। ତ କାଲି କେତେବେଳେ ବ୍ଲଗ୍ ବନିବ ମୁଁ ଜାଣିନି, ଲେଟ୍ ଉଠିଲା ପରେ ଜଣାପଡ଼ିବ। ଆଉ ଆମେ ଯାଉଛୁ ଧୁମସାରା ଗପସପ ହବୁ। ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ ବ୍ଲଗ୍ଟିକୁ ଆଉ କମେଣ୍ଟ ସେୟାର ଜରୁର କରିଦେବେ ଯଦି ଭଲ ଲାଗିଛି। ତ ବହୁତ ସାରା ସପିଂ କରିଛି ଦେଇ ଆମମାନଙ୍କ ପାଇଁ। ତ ସେଇଟା ମୁଁ ଯଦି ଆପଣମାନେ ଚାହିଁବେ ତାହେଲେ ଦେଖେଇବି, ନହେଲେ ଅନ୍ୟଥା ଦେଖେଇବିନି। ନହେଲେ ଆପଣମାନେ କହିବେ ପୁଣି ଇଏ ଦେଖେଇଲା କି କ'ଣ କଲା, ଏଇଟା ସବୁ କହିବେ। ଆମେ ସବୁ ଚେକ୍ କରିସାରିଛୁ, ବଟ୍ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଆଉ ଗୋଟେ କଥା ହେଉଛି, କାଲି ଓମେନ୍ସ ଡେ। ଆଜିଠାରୁ ଆଡ଼ଭାନ୍ସ, ଆଜିଠାରୁ କ'ଣ 12ଟା ବାଜିଗଲାଣି। ତ ସମସ୍ତଙ୍କୁ happy Women's Day, happy Women's Day କହିଦିଅ।
Happy Women's Day.
Women's Day.
କାଲି ମୋ ବସରେ ମାନେ ଓମେନ୍ସ ମାନଙ୍କ ପାଇଁ ଫ୍ରି ବାଲାନ୍ସ ଫ୍ରି ଅଛି।
ବଢ଼ିଆ ଅଛି, ବଢ଼ିଆ ଅଛି। Happy Women's Day, bye bye, take care. Corona ପାଇଁ ସବୁବେଳେ ମୁଁ କହୁଛି, take care and love you so much. Bye bye.
ସବୁ ଲେଡିଜ ମାନେ ଏମିତି ଆଗକୁ ଯାଆନ୍ତୁ, ବହୁତ ଭଲ ଭଲ କାମ କରନ୍ତୁ ଲାଇଫରେ। Happy, happy, happy Women's Day.
Happy, happy Women's Day. ଦେଇ ବଢ଼ିଆ ସେ ବ୍ଲେସିଂ କରିଦେଲା, ୱିଶ୍ କରିଦେଲା। Bye bye.